ତ ଫାଇନାଲି ରାସନ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବ ନୂଆ ରାସନ କାର୍ଡ଼। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ତଥ୍ୟଟି, ଆସନ୍ତୁ ଜାଣିବା। ମାସ ପରେ ମାସ ବିତି ଚାଲିଛି, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏହି ମଧ୍ୟରେ ଚାଲିଥିବା ଛକାପଞ୍ଝା ମଧ୍ୟରେ ଯୋଗାଣ ମନ୍ତ୍ରୀ ଅଯୋଗ୍ୟ ହିତାଧିକାରୀଙ୍କୁ ବାହାର କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ପ୍ରତିଟି ବ୍ଲକରେ ଅଯୋଗ୍ୟ ହିତାଧିକାରୀମାନେ ରହିଥିବାର ଜଣାପଡ଼ିଛି ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି ହଜାର ହଜାର ଯୋଗ୍ୟ ହିତାଧିକାରୀ। ପ୍ରଥମେ ସେପ୍ଟେମ୍ବର ଓ ଏହାପରେ ନଭେମ୍ବର ଏବଂ ଶେଷରେ ଜାନୁଆରୀରେ ନୂଆ ରାସନ କାର୍ଡ଼ ଦିଆଯିବା ନେଇ ମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ eKYC ଏବେ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରତିଟି ବ୍ଲକରେ ପ୍ରାୟ 200ରୁ 300 ଜଣ ଅଯୋଗ୍ୟ ହିତାଧିକାରୀମାନେ ସରକାରଙ୍କ ରାସନର ଲାଭ ଉଠାଉଛନ୍ତି। ସେମାନେ ସରକାରୀ ଚାକିରି କରି ମଧ୍ୟ ସରକାରଙ୍କ ରାସନ କାର୍ଡ଼କୁ ହାତେଇଛନ୍ତି। ଏହା ସହ କିଛି ଆୟକର ଦାତାମାନେ ମଧ୍ୟ ଚଞ୍ଚକତା କରି ରାସନ କାର୍ଡ଼କୁ ହାତେଇଛନ୍ତି। ସରକାର ସେମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ସମୟ ପୂର୍ବରୁ ସରେଣ୍ଡର କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତେବେ ସୂଚନା ଅନୁଯାୟୀ ଏହି eKYC ସରିବା ପରେ ରାସନ କାର୍ଡ଼ର ପୋର୍ଟାଲଟି ଖୋଲିବ। ପ୍ରାୟ 40 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଆବେଦନ କରିନାହାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ରାସନ କାର୍ଡ଼କୁ ନେଇ କିଛି ବଡ଼ ଅପଡେଟ୍। ତେବେ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।